ବୁଝିବି। ଆଜ୍ଞା, ବାତ୍ୟା ପାଇଁ ଆପଣଙ୍କ ପକ୍ଷରୁ କ'ଣ କ'ଣ ପ୍ରିପାରେସନ୍ କରାଯାଇଛି ଆଉ କେତେ କର୍ମଚାରୀକୁ ନିୟୋଜିତ କରାଯାଇଛି?
ମେନଲି ବାତ୍ୟା ପାଇଁ ଆମ ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ଅନୁଗୁଳ ଫାୟାର ଷ୍ଟେସନରେ ଯେତେ କର୍ମଚାରୀ ଅଛୁ, ସମସ୍ତେ ପ୍ରାୟ ପୁରା ରେଡ଼ି ଅଛୁ। ଆମ ପାଖରେ ଯାହା ସବୁ ଇକ୍ୱିପମେଣ୍ଟ ଅଛି, ତାକୁ ଆମେ ପୁରା ପ୍ରିପାରେସନ୍ରେ ରଖିଛୁ। ଯେମିତିକି ପାୱାର ବୋଟ୍ ହେଉ, କଟର ହେଉ, ପାୱାର ସର୍ ଯେଉଁ କଟର, ଆସ୍କା ଲାଇଟ୍, ଏସବୁ ପୁରା ରେଡ଼ି ହେଇକି ଅଛି। ସବୁ କର୍ମଚାରୀ ବି ପୁରା ଫିଟ୍ ଅଛନ୍ତି କାର୍ଯ୍ୟ କରିବା ପାଇଁ।
କେତେ ଟ୍ରେନିଂ ଆପଣ ନେଇଛନ୍ତି ଏଇ ବାତ୍ୟା ପାଇଁ?
ବାତ୍ୟା ପାଇଁ ଏମିତି ସ୍ପେଶାଲ କିଛି ଟ୍ରେନିଂ ନାହିଁ। ଆମକୁ ସବୁ ଆଗରୁ ଟ୍ରେନ୍ କରାଯାଇଛି। ଯେଉଁମାନେ ସବୁ ଆମେ ବେସିକ୍ ଟ୍ରେନିଂ ନେଉଛୁ, ସେଥିରେ ସମସ୍ତେ ପ୍ରାୟ ଟ୍ରେଣ୍ଡ ଅଛନ୍ତି।
ଆଜ୍ଞା, ଆମର ଯେଉଁ ବାତ୍ୟାଟି ଆସୁଛି, ଏଥିପାଇଁ ଆପଣ କେତେ କର୍ମଚାରୀକୁ ନିୟୋଜିତ କରିଛନ୍ତି ଆଉ କେତେ ବେଗରେ ପବନ ବହିବ ଆଉ କେତେ ମିଲିମିଟର ବର୍ଷା ହେବ?
ଓଡ଼ିଶା ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶରେ ଅନୁଗୁଳ ଜିଲ୍ଲାର 8ଟି ମାଇକ୍ରୋ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 8 ଜଣ ଲେଖାଏଁ କର୍ମଚାରୀ ଅଛନ୍ତି ଏବଂ ସେମାନେ 24x7 ready ଅଛନ୍ତି। ବାତ୍ୟା ହେଉ କିମ୍ବା କୌଣସି ପାଣି ଜମି ଯେଉଁ ଫ୍ଲଡ଼୍ ହେଉଛି, ଫ୍ଲାସ୍ ଫ୍ଲଡ଼୍, ସେ ପାଇଁ ପୁରା ରେଡ଼ି ଅଛନ୍ତି।
ଆଜ୍ଞା, ବାତ୍ୟା ପାଇଁ ଆପଣଙ୍କ ପକ୍ଷରୁ କ'ଣ ନୂତନ ପଦକ୍ଷେପ କ'ଣ ନିଆଯାଇଛି?
ବାତ୍ୟା ପାଇଁ ଆମ ପାଖରେ, ବାତ୍ୟାକୁ ମିଟିଗେଟ୍ କରିବା ପାଇଁ ଆମ ପାଖରେ ପାୱାର ବୋଟ୍ ଅଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏବଂ ରୋଡ଼ କ୍ଲିୟରାନ୍ସ ପାଇଁ ଆମ ପାଖରେ କଟର ଅଛି ଏବଂ ସବୁ କର୍ମଚାରୀମାନେ ପ୍ରପର୍ ଟ୍ରେନିଂ ପାଇଛନ୍ତି ଏବଂ ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆମେ ଅତି ସହଜରେ କାମ ଠିକ୍ସେ କରିପାରିବୁ। ମେନ୍ ମୋଟୋ ହେଲା ଜିରୋ କାଜୁଆଲିଟି।
ଯେହେତୁ ଗୋଟେ ନୂଆ ବାତ୍ୟା ଆମର ଓଡ଼ିଶାକୁ ମାଡ଼ି ଆସୁଛି, ୟା ପାଇଁ ଉପରେ ତ ବାତ୍ୟାରେ ତ ପବନ ହେଲେ ଗଛପତ୍ର ଭାଙ୍ଗିବ, ୟା ପାଇଁ ଆପଣ କ'ଣ ପ୍ରିପାରେସନ୍ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ରୋଡ଼ କେଉଁଠି ବ୍ଲକ୍ ହେଲା, ଆମର ସ କଟର ରହୁଛି ଆଉ କମ୍ବି ଟୁଲ୍ସ ବି ଆଇଟମ୍ ରହୁଛି। ସବୁ ପାଇଁ ରେଡ଼ି ଅଛୁ।
ବୋଟ୍ ଆପଣଙ୍କ ପାଖରେ କେତେ?
ହଁ, ନିଶ୍ଚିନ୍ତ। ବୋଟ୍ ଆମ ଅଫିସରେ ପ୍ରିପେୟାର ହେଇକି ଅଛି, ପୁରା ଫିଟ୍ କରାହେଇକି ରଖାହେଇଛି। 24 ଘଣ୍ଟା ଭିତରେ ଯେକୌଣସି ଯେଉଁ ମୁହୂର୍ତ୍ତରେ ଯାହା ବି ପରିସ୍ଥିତି ହେଉ, ଆମେ ତାକୁ ସୁଧାରିବା ପାଇଁ 100% ଫିଟ୍ ଅଛୁ।